ବିଜେପୁର ଉପନିର୍ବାଚନ ପାଇଁ ଆଜି ନାମାଙ୍କନ ପତ୍ର ଦାଖଲ କରିବେ ବିଜେଡି ପ୍ରାର୍ଥୀ ରୀତା ସାହୁ। ପଦ୍ମପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଦିନ ପ୍ରାୟ 12ଟା ସମୟରେ ସେ ପ୍ରାର୍ଥୀପତ୍ର ଦାଖଲ କରିବାର କାର୍ଯ୍ୟକ୍ରମ ରହିଛି। ଏଥିରେ ମନ୍ତ୍ରୀ ସୁଶାନ୍ତ ସିଂଙ୍କ ସହିତ ବିଜେଡିର ବହୁ ତୁଙ୍ଗ ନେତା ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଶହ ଶହ ସମର୍ଥକଙ୍କ ଗହଣରେ ସେ ପ୍ରାର୍ଥୀପତ୍ର ଦାଖଲ କରିବେ। ତେବେ ବିଜେପି ଓ କଂଗ୍ରେସ ଦଳରୁ ଯିଏ ପ୍ରାର୍ଥୀ ହେଲେ ମଧ୍ୟ କୌଣସି ପ୍ରଭାବ ପଡ଼ିବ ନାହିଁ ବୋଲି ସେ କହିଛନ୍ତି। ଏନେଇ ଉଭୟ ବିଜେପି ଓ କଂଗ୍ରେସ ପ୍ରତିକ୍ରିୟା ରଖିଛି। ଗତ 2 ତାରିଖରେ ବିଜେପି ପ୍ରାର୍ଥୀ ଅଶୋକ ପାଣିଗ୍ରାହୀ ଦଳୀୟ ନେତା ଓ ସମର୍ଥକଙ୍କ ଗହଣରେ ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ସେପଟେ ଶେଷ ମୁହୂର୍ତ୍ତରେ ଗତକାଲି କଂଗ୍ରେସ ଗାଇସିଲେଟ୍ ବ୍ଲକର ଉପାଧ୍ୟକ୍ଷ ପ୍ରଣୟ ସାହୁଙ୍କୁ ପ୍ରାର୍ଥୀ ଭାବେ ଘୋଷଣା କରିଛି। ସେ ଆସନ୍ତାକାଲି ଶେଷ ଦିନରେ ପ୍ରାର୍ଥୀପତ୍ର ଦାଖଲ କରିବେ। ଆସନ୍ତା 24 ତାରିଖରେ ବିଜେପୁରରେ ଭୋଟ ଗ୍ରହଣ ହେବ।
ଆଜି ମୁଁ ମୋର ବିଜୁ ଜନତା ଦଳ କର୍ମୀ ସମସ୍ତଙ୍କୁ ଧରିକିରି, ହଜାର ହଜାର କର୍ମୀ ସମସ୍ତଙ୍କୁ ଧରିକିରି ନାମାଙ୍କନ ପତ୍ର ଦାଖଲ କରିବାକୁ ଯାଉଛେ। ଆମର ଏ ଅଞ୍ଚଳରେ ଯିଏ ବି ମାନେ କ୍ୟାଣ୍ଡିଡେଟ୍ ଉଠିଲେ ବିଜୁ ଜନତା ଦଳକୁ ହରେଇ ନାଇଁ ପାରନ୍। ଆମ ବିଜୁ ଜନତା ଦଳ ହିଁ ବିଜୟ ଲାଭ କରିବ। ନାଇଁ, କିଛି ଫରକ ପଡ଼ିବ ନାହିଁ। ମାନେ ତାଙ୍କର ପଞ୍ଚାୟତରୁ କିଛି ଭୋଟ ଆଣିପାରନ୍, ହେଲେ ଆମର ବିଜୁ ଜନତା ଦଳ ଉପରେ କିଛି ପ୍ରଭାବ ପଡ଼ିବନି, ନିଶ୍ଚୟ ବିଜୟ ଲାଭ କରିବ।
ଯେ ଗତ ଥର ଯେଉଁ ଭୋଟଟା ଯାଇଛି, ସର୍ବାଧିକ ଭୋଟ ଯେଉଁ ବିଜେପି ହାସଲ କରିଛି, ତାକୁ ରୋକ ଲଗାଇବା ପାଇଁ ପ୍ରଣୟ ସାହୁ ସେଠି ପ୍ରାର୍ଥୀ କରାଯାଇଛି କଂଗ୍ରେସ। ହେଲେ ସେ ଭାବୁଛି ଯେ କଂଗ୍ରେସ ଯେଉଁ ଭୋଟ ଯାକ ଯେଉଁ ବିଜେପିକି ଯାଇଛି, ଆଉ ବିଜେପି ନ ଯାଇ ସେ କଂଗ୍ରେସ ରହିଯିବ, କିନ୍ତୁ ଏଇଟା ବୃଥା ଧାରଣା। ଇଏ ହେଉଛି ନବୀନ ପଟ୍ଟନାୟକ ଡମି କ୍ୟାଣ୍ଡିଡେଟ୍ କହିଲେ ବି କିଛି ଅତ୍ୟୁକ୍ତି ନାହିଁ।
ଗଲା 3 ଥର ଧରିକରି କଂଗ୍ରେସ ଦଳ ତାର ସଂଗଠନ ମଜବୁତ ଅଛି ବୋଲିକରି ବିଜେପୁର ନିର୍ବାଚନରେ କଂଗ୍ରେସ ଦଳର ପ୍ରାର୍ଥୀ ଜିତିକରି ଆସୁଛନ୍ତି। ଆର୍ ଏଥର ମଧ୍ୟ ବି କଂଗ୍ରେସ ଦଳ ମଜବୁତ ଅଛି ଆଉ ନିଶ୍ଚିତ ଭାବରେ କଂଗ୍ରେସ ଦଳ ଆଗାମୀ ଦିନରେ ଜୟଯୁକ୍ତ ହେବ।